ମାଛ ମାନେ ସବୁ ଦେଖିକି ଡରିକି ପଳେଇଲେ। ଦେଖିପାରୁଥିବ ମାଛ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଯିବା ମାଛମାନଙ୍କ ପାଇଁ ଖାଦ୍ୟ ନେଇକି। ଦେଖୁଛି ତମକୁ, ମାଛ ଚାଷ କରୁଛୁ। ଫାଇନାଲି ଆସିକି ପହଞ୍ଚିଗଲୁ। ମାଛ ଚାଷ ଇଏ କରୁଛୁ। ଏଇଟାରେ ପାଣି ନାହିଁ, ଏ ମଝିଟାରେ ଖାଲି ପାଣି ଅଛି। ବର୍ତ୍ତମାନ ମାଛମାନଙ୍କୁ ଖାଦ୍ୟ ଦେବା। ସେମାନେ ସବୁ କୁଆଡ଼େ ଯାଇଛନ୍ତି ଏରକମ, ଆସୁନାହାନ୍ତି। ସେଠି ଗୋଟେ ବାହାରିଛି। ଦୁଇଟା ମାଛ ହେଇଯାଇଛି। ମାଛ ମାନେ ସବୁ ଦେଖିକି ଡରିକି ପଳେଇଲେ। ଦେଖିପାରୁଥିବ ମାଛ। ଚଲ, ବ୍ୟାଟେରୀ ଖୋଲିବା।
ବ୍ୟାଟେରୀ ଖୋଲି ଦବାରେ, ବ୍ୟାଟେରୀ ଖୋଲି ଦବା। पानी डाल।
पानी गिर गिर के क्या हुआ, इसका अवस्था शोचनीय हो गया। उठा उठा के खोलना पड़ेगा लग रहा है। खुल गया, खुल गया रे, खुल गया। अब यही गोटा टाइट है, इसको छोड़ दो, ऐसा ही कुछ नहीं। हट, हट, हट। लूज कर देगा नहीं तो। और यस। ये क्या दिया है ना इसमें, सिलाई इसलिए नहीं खुल रहा है। थोड़ा सा खोल देगा, देखो प्रपोजल करना पड़ेगा।
लूप एक साइड लूप दिया ना केबल बैक बैक को एक साइड खोलो, एक साइड
पूरा बैटरी इधर लेके आएगा ना दोनों का?
दोनों तरफ।
बे खुल खुल, नहीं खुल रहे ऐसे। काम करेगा टेंशन है। तो पूरा लूज ଅଛି, ଖୋଲୁନି କଣ ପାଇଁ? ଲୁଜ୍ ଥାଇକି ବି ଖୋଲିବନି, ଟେନସନ୍ କରୁଛୁ ନା। କାମ କରିବାକୁ ପୁରା ଖୋଲିଦେବା, ନଟଟାକୁ ବାଡ଼େଇକି ବାହାର କରିଦେବା, ତାପରେ ପୁଣି ଇଏ କରିବା। ଦେଖି
ସେଠି नहीं ଖୋଲିଲେ। ଇଏ ବି ଶଳା ଯାଉନି, ଶଳା ଯାଉ ଯାଇଛି। ସେଠୁ ଖୋଲିଦେବି ନା ସାଇଡ଼୍ ଖୋଲିବାକୁ ପଡ଼ିବ ଏଇଟା। ଆରେ, ଗୋଟେ ଚଲେଇଛନ୍ତି ଆଉ ନୋଟିସ୍।
ଓକେ, ଖୋଲା ଖୋଲି ବର୍ତ୍ତମାନ ରଖିବା।
ମଣିଷ ଚିହ୍ନିବାର ସହଜ ଉପାୟ: ଯେଉଁ ବ୍ୟକ୍ତି ବାପା ମାଆଙ୍କ ନୁହଁ, ସେ କାହାରି ନୁହେଁ। ଲାଇଫରେ ଯେତେ ପାରୁଛ ଖୁସିରେ ରୁହନ୍ତୁ। ହୁଏତ ଆପଣଙ୍କୁ ଦେଖି ଆଉ କିଏ ଖୁସିରେ ରହିବା ଶିଖିଯିବେ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ହସିବା ଶକ୍ତି ଓ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କଣ ଚାହାନ୍ତି ଏବଂ ଆପଣଙ୍କ ମନ କଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବ। ମଣିଷ ଏମିତି ଏକ ପ୍ରାଣୀ, ଯାହାକୁ ଈଶ୍ୱର ସବୁକିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତାର ପାଖରେ ଅଛି। କିନ୍ତୁ ସ୍ୱାର୍ଥ ପାଇଁ ସେ ସବୁ ଭୁଲିଯାଏ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଥିଲେ ଦୁଃଖ ଅଛି, କଷ୍ଟ ଅଛି ତ ଦୁଃଖ ବି ଅଛି। କିନ୍ତୁ ଜୀବନରେ କେବେ କାହାର ମନକୁ ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଥିଲେ ଦୁଃଖ ବି ଅଛି। କିନ୍ତୁ ଜୀବନ କେବେ ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବିଶାଳ ସଂସାର ନୁହେଁ ତୋ ଘର, ଗୁଣୁଆରେ ବାହା ମନ। ଅଢ଼େଇ ଦିନର ଅତିଥି ଏ ଘରେ, ନାହିଁ ତୋର ଏହି ଜ୍ଞାନ? ଜଣେ କେବଳ ଖାଲି ଶିକ୍ଷିତ ହୋଇଗଲେ ସେ ଦୁନିଆରେ ସଫଳତା ପାଇ ନଥାଏ। କାରଣ ଜୀବନରେ ଶିକ୍ଷା ସହିତ ସଂସାରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମନ ଯେତେ ବି ଖରାପ ଥାଉ ପଛେ କାହା ପ୍ରତି ଖରାପ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ମନକୁ ଠିକ୍ କରାଯାଇପାରେ, କିନ୍ତୁ କୁହାଯାଇଥିବା ଖରାପ ଶବ୍ଦକୁ ନୁହେଁ। ଦୁନିଆର ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରାଇବାକୁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ମତାମତ ଦେବାକୁ ଭୁଲନ୍ତୁ ନାହିଁ।